ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ଅପସନ୍ କ SIDBI, option ଖ ନାବାର୍ଡ଼, ଅପସନ୍ ଗ IFCI, option ଘ IDBI। Correct ଆନ୍ସର୍ଟି ହେଲା SIDBI। ପ୍ରଶ୍ନ ନମ୍ବର 2, ଭାରତୀୟ ରେଳ ଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାମ କ'ଣ? ଅପସନ୍ କ ରେଳ ସେବା, ଅପସନ୍ ଖ ରେଳ ସରଳ, ଅପସନ୍ ଘ ରେଳ ମଦତ, ଅପସନ୍ ଘ ରେଳ ସହାୟ। କରେକ୍ଟ ଆନ୍ସର୍ଟି ହେଲା ରେଳ ମଦତ। ପ୍ରଶ୍ନ ନମ୍ବର 3, କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତ ରତ୍ନ ପାଇଥିଲେ? ଅପସନ୍ କ ନେଲସନ୍ ମଣ୍ଡେଲା, ଅପସନ୍ ଖ ଖାନ ଅବଦୁଲ ଗଫର ଖାନ, ଅପସନ୍ ଗ ଅମର୍ତ୍ୟ ସେନ, ଅପସନ୍ ଘ ମଦର ଟେରେସା। କରେକ୍ଟ ଆନ୍ସର୍ଟି ହେଲା ଖାନ ଅବଦୁଲ ଗଫର ଖାନ। ପ୍ରଶ୍ନ ନମ୍ବର 4, କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚାମ୍ପିୟନ ହୋଇଥିଲା? ଅପସନ୍ କ ଜର୍ମାନୀ, ଅପସନ୍ ଖ ଆର୍ଜେଣ୍ଟିନା, ଅପସନ୍ ଗ ଭାରତ, ଅପସନ୍ ଘ ଫ୍ରାନ୍ସ। କରେକ୍ଟ ଆନ୍ସର୍ଟି ହେଲା ଆର୍ଜେଣ୍ଟିନା। ପ୍ରଶ୍ନ ନମ୍ବର 5, ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଅପସନ୍ କ ଯାଜ୍ଞସେନୀ, ଅପସନ୍ ଖ ପୁଣ୍ୟତୋୟା, ଅପସନ୍ କ ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା, ଅପସନ୍ ଘ ଶିଳପଦ୍ମା। କରେକ୍ଟ ଆନ୍ସର୍ଟି ହେଲା ଯାଜ୍ଞସେନୀ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ